ଆଜିକା ଦିନରେ ଏହା ଏକ ଚର୍ଚ୍ଚା ସୃଷ୍ଟି କରିଛି। ତେଲେଙ୍ଗାନାର ଜଣେ ବିଜେପି ବିଧାୟକ ଦାବି କରିଛନ୍ତି ଯେ ଦାରା ସିଂଙ୍କୁ ମୁକୁଳେଇ ଦିଆଯିବ, କାରଣ 1999 ମସିହାରୁ ଆଜି 2024, ପାଖାପାଖି 25 ବର୍ଷ ଧରି ସେ ଇଏ କଲେଣି। ଆମର ଯେଉଁ ଆଜୀବନ ଜେଲ୍ ଦଣ୍ଡର ଯେଉଁ କୋଟା ରହିଛି, ତାହାଠୁ ମଧ୍ୟ ଅଧିକା ଦିନ ରହିଲେଣି। କିନ୍ତୁ ପରବର୍ତ୍ତୀ ସମୟରେ ବେଳେବେଳେ କ'ଣ ହୁଏ, ଆପଣ ଦେଖିଥିବେ, ଜେଲରେ ମାନୁଆଲ୍ ଅନୁସାରେ ଅଛି ବ୍ୟବସ୍ଥା, ଯଦି ଜଣେ କଏଦୀଟେ ବ୍ୟବହାର ଆଚାର ବ୍ୟବହାର ସବୁ ଭଲ କରିଦେଲା, ତାକୁ ମଧ୍ୟ ମୁକୁଳିବାର ବନ୍ଦୋବସ୍ତ କରାଯାଇଛି। ଏହା ବର୍ତ୍ତମାନ ରାଜ୍ୟ ବିଜେପି ସରକାରଙ୍କ ପାଇଁ ଏକ ଚ୍ୟାଲେଞ୍ଜ। ଚ୍ୟାଲେଞ୍ଜ ଏଇଥିପାଇଁ ଯେ ସେ ଏଠାକାରେ ଧର୍ମାନ୍ତରୀକରଣ ରୋକିବା ଲକ୍ଷ୍ୟ ନେଇ ଯେଉଁ ଆମେ ସେ ଘଟଣାକୁ ମାନେ ସମର୍ଥନ କରୁନାହୁଁ ଯେ ଜଣେ ଧର୍ମାନ୍ତରୀକରଣ କରୁଥିବା ଲୋକକୁ ଜାଳି ଦେଇଛନ୍ତି ବୋଲି, କିନ୍ତୁ ରୋକିବା ପାଇଁ ସିଏ ଗୋଟେ ପଦକ୍ଷେପଟିଏ ନେଇଥିଲେ, ଯାହା ସେତେବେଳେ ସାରା ଭାରତବର୍ଷରେ ଆଲୋଡ଼ନ ସୃଷ୍ଟି କଲା। ଏଇଟା ହେଉଛି 1999 ମସିହାର ଘଟଣା। ପରବର୍ତ୍ତୀ ସମୟରେ 2000 ମସିହାରେ ଏଠି ବିଜେଡ଼ି ବିଜେପିର ସରକାର ହେଲା, ମାନେ ବିଜେପି ଗୋଟେ ଭାଗୁଆଳି ଥିଲା। 2004ରେ ମଧ୍ୟ ବିଜେପି ଏଠାରେ ଗୋଟେ ଭାଗୁଆଳି ସରକାର ଗଢ଼ିଥିଲା। ସେ ସମୟରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏମିତି ଦାବି ମଧ୍ୟ କରାଯାଇନଥିଲା। କିନ୍ତୁ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯେଉଁ ଯେଉଁ ଶାଖା ଅନୁଷ୍ଠାନ ଅଛି, ଆପଣ ବିଶ୍ୱ ହିନ୍ଦୁ ପରିଷଦ କଥା କୁହନ୍ତୁ, ବଜରଙ୍ଗ ଦଳ କଥା କୁହନ୍ତୁ, ଅନ୍ୟାନ୍ୟ ସଂଗଠନ ପକ୍ଷରୁ ଦାବି ହୋଇ ଆସୁଥିଲା। ଇତିମଧ୍ୟରେ ଲୋକମାନେ ଦାରା ସିଂଙ୍କ କଥା ଭୁଲିଗଲେଣି ଏବଂ ଓଡ଼ିଶାରେ ବର୍ତ୍ତମାନ ବିଜେପି ଏକାକୀ ସରକାର ଗଢ଼ିଛି। ଏପଟେ ଦାରା ସିଂଙ୍କର ଯେଉଁ ସମସ୍ୟା ରହିଛି, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ସେ ମଧ୍ୟ ଓଡ଼ିଶାର, ସେ ଘଟଣା ବିଷୟରେ ମଧ୍ୟ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ସବୁ ଭାବରେ ଅବଗତ। 25 ବର୍ଷର ହେଇଛନ୍ତି, ଜଣେ ଅପରାଧୀ ହିସାବରେ ଯେତିକି ଦଣ୍ଡ ପାଇବା କଥା ପାଇଯାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟ ବିଜେପି ପକ୍ଷରୁ ଆବେଦନ କରାଯାଇ ନାହିଁ, ବାହାର ରାଜ୍ୟରେ ଦାବି କରାଯାଇଛି। ତେଣୁ ଗୋଟେ ରାଜ୍ୟ ବିଜେପି ଉପରେ ଚାପ ସୃଷ୍ଟି ହୋଇଛି। ଏବଂ ଏସବୁ ଦୃଷ୍ଟିକୋଣରୁ ଯଦି ବିଚାର କଲାବେଳେ ଆଉ ଏକ ବଡ଼ କଥାକୁ ଆମେ ନଜରଅନ୍ଦାଜ କରିବାନି। ବର୍ତ୍ତମାନ ଗତକାଲି ଯେଉଁ ନୂଆ ଡିଜିପି ୱାଇ.ବି. ଖୁରାନିଆ ଡିଜିପି ହେଲେ, ସିଏ ନିଜେ ହିଁ 1999 ମସିହାରେ ଦାରା ସିଂଙ୍କୁ ଗିରଫ କରିଥିଲେ। ତାଙ୍କ ଚାର୍ଜସିଟ୍ ସିଏ ପ୍ରସ୍ତୁତ କରିଥିଲେ। ତାଙ୍କ ଚାର୍ଜସିଟ୍ ଆଧାରରେ ଆଜି ସେ ଦଣ୍ଡବିଧାନ କରୁଛନ୍ତି। ତେଣୁ ଖୁରାନିଆ, ଡିଜିପି ଖୁରାନିଆ କ'ଣ ପଦକ୍ଷେପ ନେବେ, ରାଜ୍ୟ ସରକାର କ'ଣ ପଦକ୍ଷେପ ନେବେ? କିନ୍ତୁ ଆମେ କହିପାରିବା ଯେ ମୋହନ ସରକାରଙ୍କ ପାଇଁ ଗୋଟେ ଆର୍ଏସ୍ଏସ୍ର ସଂଘଭୁକ୍ତ ଲୋକମାନଙ୍କର ନିଶ୍ଚିତ ଗୋଟେ ଦାବି ରହିବ, ଚାପ ରହିବ। ଅନେକ ଦିନ ପରେ ଦାରା ସିଂ ଜଣେ ହାବିଚୁଆଲ, ସବୁଠାରୁ ବଡ଼ କଥା ହେଉଛି ହାବିଚୁଆଲ ଅଫେଣ୍ଡର ନୁହଁ, ମାନେ ସେମିତି ଧର ମାର ହାଣ କାଟ ଏଗୁଡ଼ା ସବୁ କରୁନଥିଲେ। ସିଏ ଗୋଟେ ଶିକ୍ଷକ ଥିଲେ, ଗୋଟେ ଆଦର୍ଶବାଦକୁ ବିଚାର କରୁଥିଲେ। ସିଏ ଦେଖିଲେ ଯେ ଅମୁକ ଲୋକଟି ଧର୍ମାନ୍ତରୀକରଣ କରୁଛନ୍ତି, ତେଣୁ ତାଙ୍କୁ ରୋକିବାକୁ ହେଲେ ମୋତେ ଏଇ ପଦକ୍ଷେପ ନେବାକୁ ପଡ଼ିବ। ତେଣୁ ସେ ଯାହା ବି ହେଉ, ଆମେ ଅପରାଧୀଙ୍କୁ ମାନେ ଯେଉଁ ଅପରାଧଟାକୁ ଆମେ ଗୁରୁତ୍ୱର ବିଚାର କରୁଛୁ ଏବଂ ସେ ଯାହା ଦଣ୍ଡବିଧାନ କରିଛନ୍ତି, ଦାରା ସିଂଙ୍କୁ ମୁକୁଳାଇବାର ବର୍ତ୍ତମାନ ସମୟ ଆସିଯାଇଛି। ମୁଁ ଭାବୁଛି ଏ ଦିଗରେ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବେ।